1 କୋଟି 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଏବଂ ପାଡୁଆ ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ଗୋଡାଉନ ଉପରେ ଚଢ଼ାଉ କରିଛି ମାଛକୁଣ୍ଡ ପୋଲିସ ଏବଂ ଏହି ସମୟରେ ପାଡୁଆ ପୋଲିସ ମଧ୍ୟ ଏକ ଗଞ୍ଜେଇ ବୋଝେଇ ଭ୍ୟାନ୍ ଜବତ କରିଛି। ମାଛକୁଣ୍ଡ ପୋଲିସ ଏବେ ନୂଆ ରଣନୀତି ଆପଣେଇଛି। ଗଚ୍ଛିତ ରଖୁଥିବା ଗଞ୍ଜେଇ ଗୋଦାମ ଉପରେ ଚଢ଼ାଉ କରିବା ଆରମ୍ଭ କରିଛି। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ନନ୍ଦପୁର ଏସ୍ଡିପିଓ, ଲମତାପୁଟ, ମାଛକୁଣ୍ଡ, ଜଲାପୁଟ ପୋଲିସ 5 ଜଣିଆ ଟିମ୍ ଗଠନ କରି ହନୁମାନ ଗ୍ରାମର ଗୋବର୍ଦ୍ଧନ ଦଳାଇଙ୍କ ଘରେ ଚଢ଼ାଉ କରିଥିଲେ। ଘର ଭିତରୁ 35ଟି ବସ୍ତାରେ ବିପୁଳ ପରିମାଣ ଗଞ୍ଜେଇ ଗଚ୍ଛିତ ରଖିଥିବା ଜାଣିବାକୁ ପାଇଥିଲେ। ପୋଲିସ ଗ୍ରାମରେ ପଶିବା କ୍ଷଣି ମୁଖ୍ୟ ଅଭିଯୁକ୍ତ ଗୋବର୍ଦ୍ଧନ ଘରୁ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ସ୍ଥାନୀୟ ମାଜିଷ୍ଟ୍ରେଟ ଉପସ୍ଥିତ ଓଜନ କରିବାରୁ 8 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ ଜବତ କରିଛି। ଏହାର ମୂଲ୍ୟ 81 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ସେହିଭଳି ବିଶେଷ ସୂତ୍ରରୁ ଖବର ପାଇ ଏସ୍ଡିପିଓ ନନ୍ଦପୁର ଏବଂ ପାଡୁଆ ଥାନା ଅଧିକାରୀ ପାଡୁଆରେ ପେଟ୍ରୋଲିଂ କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଭ୍ୟାନ୍କୁ ଅଟକାଇଥିଲେ। କିନ୍ତୁ ରାତିର ଅନ୍ଧାର ଓ କୁହୁଡ଼ିର ସୁଯୋଗ ନେଇ ଜଙ୍ଗଲ ଭିତରକୁ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଗାଡ଼ିକୁ ଯାଞ୍ଚ କରିବାରୁ ପ୍ରାୟ 5 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜାଣିବାକୁ ପାଇଛି ପୋଲିସ। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାର ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇ ସଗର ଗ୍ରାମରୁ ଆନ୍ଧ୍ରପ୍ରଦେଶ ଚୋରାଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। କୋରାପୁଟ ଜିଲ୍ଲାରେ ଲକଡାଉନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 50 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।